ନୁହନ୍ତି। ବିଶ୍ୱର ଯେତେ ମଣିଷ ଯେଉଁ ଧର୍ମର ହୁଅନ୍ତୁ, ଯେଉଁ ମତର ହୁଅନ୍ତୁ, ଯେଉଁ ଭାଷାଭାଷୀର ହୁଅନ୍ତୁ, ଯେଉଁ ଗୁରୁଙ୍କର ହୁଅନ୍ତୁ ଏବଂ ବୃକ୍ଷ, ତରୁ, ତୃଣ, ଲତା, ପଶୁ ପକ୍ଷୀ ପର୍ଯ୍ୟନ୍ତ ଇଏ ହେଉଛି ଗଣ। ଗଣଙ୍କର ସମସ୍ତଙ୍କର ଯିଏ ଈଶ୍ୱର, ସେଇ ସର୍ବଶକ୍ତିମାନ ସ୍ରଷ୍ଟା ହେଉଛନ୍ତି ଗଣେଶ। ପୌରାଣିକ ମତବାଦ ସ୍ୱତନ୍ତ୍ର, ତାର ଆଧ୍ୟାତ୍ମିକ ତତ୍ତ୍ୱ ସ୍ୱତନ୍ତ୍ର। ଗଣେଶ ମାନେ ସ୍ରଷ୍ଟା, ନିଜେ ସ୍ୱୟଂ ହେଉଛନ୍ତି ସ୍ରଷ୍ଟା ବା ଆମେ ଯାହାକୁ ପରମାତ୍ମା କହୁଛୁ, କିଏ ତାଙ୍କୁ ଆଲ୍ଲା ଗଡ ବୋଲି କହୁଛି, ସିଏ ହେଉଛନ୍ତି ଗଣେଶ। ଏବଂ ଏଇ ଗଣେଶଙ୍କର ପାଦ ତଳେ ଥିବା ମୂଷା, ସିଏ ହେଉଛି ତମ ଗୁଣର ପ୍ରତୀକ, ଯିଏକି ଅନ୍ୟର ଧନକୁ ଆଣି ନିଜ ଘରେ ରଖେ। ସେଇ ତମଗୁଣୀ ମୂଷାକୁ ସିଏ ବାହାର କରିଛନ୍ତି, ଅର୍ଥାତ୍ ତାର ତମ ଶକ୍ତିକୁ କ୍ଷୟ କରୁଛନ୍ତି। ହାତୀ ମୁଣ୍ଡ ହଉଛି ଭୋଗର ପ୍ରତୀକ। ସେ ରାଜା ମହାରାଜ ବା ଯେଉଁମାନେ ଭୋଗୀ ମଣିଷ, ନିଜକୁ ସଂସାରରେ ମନେ ମନେ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ସେ ଗଣେଶ ତାଙ୍କର ମସ୍ତକ ବା ରଜଗୁଣର ପ୍ରତୀକ। ଏବଂ ଗଣେଶଙ୍କର ଯୋଉ ଲମ୍ବୋଦର, ଲମ୍ବୋଦରମ ସୁନ୍ଦରମ, ଏଇ ଯୋଉ ଲମ୍ବୋଦର ହଉଛନ୍ତି ସତ୍ ଗୁଣ।